ଆଜ୍ଞା, ଆପଣ ଭୋଟ ଦେଲେଣି?
ନାଇଁ।
ଦେଇନାହାନ୍ତି?
ନାଇଁ।
ଦେବେ ଏବେ?
ହଁ।
ଦେବେ?
ଦବାକୁ ଆସିଛି ଆଉ।
ଭୋଟ ଦେବେ?
ହଁ।
ମାନେ
ଆସିଛି କାହିଁକି ଏଠିକି? ଏଠି ଖାଇବାକୁ ମିଳୁଛି, ଖାଇବି ଭୋଜି।
ଟେଷ୍ଟିଂ ଚାଲିଲା 8:30 ପର୍ଯ୍ୟନ୍ତ। ପାଟି ତୁଣ୍ଡରେ ମୁଁ କହିଲି, ସେ ଏଜେଣ୍ଟ ମାନେ ଅଛନ୍ତି, ମୁଁ କହିଲି କହ ଚୌକିଟେ ବସା ହତି କୁମାରୀ। ଆମେ ଏଜେଣ୍ଟ ଲୋକ, ଆମେ 77 ବର୍ଷ, 71 ବର୍ଷ, 73 ବର୍ଷ। ଖାଲି ପାଣି ବୋତଲଟା ଥୋଇ ଦେଇଛନ୍ତି ସେଠି, କ'ଣ ସେ ପାଣି ମନକୁ ପିଇବେ ଲୋକ? ଗ୍ଲାସଟା ଅଛି ସେଠି।
ମ୍ୟାଡ଼ାମ୍, ଭୋଟ ଦେଲେ?
ହଁ।
ଦେଖେଇଲେ। ହଁ, ଭୋଟ ଦେଲେ?
ଭୋଟ ତ ଦେଇପାରିଲୁ ନାହିଁ, ତେଣୁ ଯାଉଛୁ ଫେରିକି, ପଛରେ ଆସିବୁ ଆଉ। କାରଣ ମେସିନ୍, ଇଭିଏମ୍ ମେସିନ୍ ତାର କୌଣସି ଫଙ୍କସନ୍ କରୁନି।
ମାନେ ଏତେବେଳେ ଯାଏଁ ବି ଫଙ୍କସନିଂ କରିନି?
ଫଙ୍କସନ୍ କରିନାହିଁ, ତେଣୁ ଆମେ ଚାଲି ଯାଉଛୁ। ପଛରେ ଯଦି ହବ ଆସିକି ଦେବୁ, ଆଉ କ'ଣ ଅଛି।
ଆପଣ?
ନାଇଁ, ସେ ମା।
ଆପଣ ବି ଭୋଟ ଦେଇନାହାନ୍ତି?
ନାଇଁ, ମୁଁ ବି ବେଶୀ ସମୟ ଠିଆ ହେଇପାରିବିନି, ମୋ ଦେହ ଭଲ ନାହିଁ, ତେଣୁ ମୁଁ।
ଆଜ୍ଞା, ଆପଣ ବି ଏଠି କେତେବେଳୁ ଛିଡ଼ା ହେଲେଣି?
ମୋର ଶୁଣିବାରେ ପ୍ରୋବ୍ଲେମ୍ ଅଛି, ଆଉ କାହାକୁ ପଚାରନ୍ତୁ।
କେତେବେଳୁ ଆଜ୍ଞା ଏଠି ଛିଡ଼ା ହେଲେଣି?
କେତେବେଳୁ ଆସିଲେଣି?
ଆଜ୍ଞା।
ଆସିଲେଣି 7:45ରୁ।
7:45ରୁ ଅଛନ୍ତି, ଭୋଟ ଦେଇନାହାନ୍ତି ଏତେବେଳେ ଯାଏଁ?
ହଁ।
7:45ରୁ ଅଛନ୍ତି, ଭୋଟ ଦେଇନାହାନ୍ତି?
ମୋର ଭୋଟ ଆଗରୁ ଦେଇଛି, ଜେନେରାଲ ଇଲେକ୍ସନରେ। ଜେନେରାଲ ଇଲେକ୍ସନ।
ଆଜି ଦେଇନାହାନ୍ତି?
କେଉଁଠୁ ଦେବି? ଭୋଟ ଆରମ୍ଭ ହେଇନି ତ ଆଜି। କେଉଁଠୁ ଦେବି?
ଆରମ୍ଭ ହେଇନି? ଆରମ୍ଭ ହେଇନି?
ଆରମ୍ଭ ହେଇନି ତ କହୁଛନ୍ତି, ଆରମ୍ଭ ହେଇନି, ଆଉ ଦେବି କ'ଣ ଭୋଟ?
ମ୍ୟାଡ଼ାମ୍, ଆପଣ କେତେବେଳୁ ଏଠି ଠିଆ ହେଲେଣି?
8ଟା ବେଳୁ ଠିଆ ହେଲୁଣି, ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଭୋଟ କିଏ ଦେବ, କେମିତି ଦେବ? ନାଇଁ।
8:45।
45 ହେଲାଣି, 45 ମିନିଟ୍ ହେଲା ଠିଆ ହେଇଛୁ। ଘରେ ବି କାମ ଅଛି, ଅଲଗା ଜିନିଷ, କିନ୍ତୁ ସବୁ ଅସୁବିଧା। ଯାହା ଆରମ୍ଭ ହେବ ଆଉ କ'ଣ, ଚେକିଂ ଚାଲିଛି।
ତ ଏଇଠାରେ ହବ କି ନ ହବ ସେ ବି କ'ଣ ନୁହେଁ, 8:30 ପରେ।
ମେନ୍ ଥିଙ୍ଗ ହେଉଛି ଗଭର୍ଣ୍ଣମେଣ୍ଟ ଲୋକ ବି କିଏ ତ ହେଲ୍ପ କରିବାର ନାହିଁ ନା। ସିନିୟର ସିଟିଜେନ୍ ଯେଉଁମାନେ, ସେମାନଙ୍କୁ ହେଲ୍ପ ଟୁ ଗଭର୍ଣ୍ଣମେଣ୍ଟ।
ଗୋଟେ ଚାରିଟା ଚୌକି ନାହିଁ ବସିବା ପାଇଁ।
ଆଜ୍ଞା, ଆପଣ ଭୋଟ ଦେଇକି ଆସିଲେଣି?
ହଁ ଆଜ୍ଞା।
ଦେଇକି ଆସିଲେ? ମାନେ ଏଇ ଯୋଉ ମୋର ସ୍ୱାଧିକାର।
କିଏ ଆପଣ? ସ୍ୱାଧିକାର, ଆମର ତ ଚ୍ୟାନେଲ ନାହିଁ, ଆମେ ଦେଖିବୁ କ'ଣ? ହଉ, ହଁ, ଦେଇକି ଆସିଲେ ଆଜ୍ଞା।
ଏଇ ଯୋଉ ବର୍ତ୍ତମାନ ଇଭିଏମ୍ ଚାଲୁ ନଥିଲା ପ୍ରଥମେ, ମାନେ ଯାହା ବି ଷ୍ଟାର୍ଟ ହେଲା, ପ୍ରୋସିଜିଓର ବହୁତ ଲେଟ୍ ହେଲା, ତା ପାଇଁ କ'ଣ ମାନେ କିଛି?
ଆମେ 7ଟା ବେଳକୁ ଆସି ଲାଇନ୍ ଲଗେଇଥିଲୁ। ହୁଏତ ଆମେ ଜାଣିନୁ 7ରୁ ହେବ କି 8ରୁ ହେବ, ଆମେ ଜାଣିନୁ। ଆମେ କହିଲୁ ସକାଳୁ ଉଠିଲେ କାମ ସରିଲା, ଆମେ ଛିଡ଼ା ହେଇକି, ଯେହେତୁ ଆମେ ଏଜେଡ଼ ଲୋକ, ଆମେ 77 ବର୍ଷ, 71 ବର୍ଷ, 73 ବର୍ଷ, ଆମେ ଆସିଲୁ ଯେ ଲାଇନ୍ ଛିଡ଼ା ହେଲୁ 403 ବୁଥରେ, ସେଠୁ ଆରମ୍ଭ ହେଇକି ଶେଷ ପର୍ଯ୍ୟନ୍ତ କ'ଣ ହେଉଛି କ'ଣ ନାହିଁ କେହି ନାହିଁ। ସେସବୁ ତା ଭିତରେ ଗଲା କ'ଣ, ସେ ଟେଷ୍ଟିଂ ଚାଲିଲା 8:30 ପର୍ଯ୍ୟନ୍ତ। ପାଟି ତୁଣ୍ଡରେ ମୁଁ କହିଲି, ସେ ଏଜେଣ୍ଟ ମାନେ ଅଛନ୍ତି, ମୁଁ କହିଲି କହ ଚୌକିଟେ ବସା ହତି କୁମାରୀ, ସିନିୟର ସିଟିଜେନ୍ ବସିବାକୁ ଟିକେ ଦିଅ, ସେତକ ନାହିଁ, କିଛି ନାହିଁ। ମୁଁ ଆସିଲି, ମଧ୍ୟ ଲାଇନ୍ କଲି, ତେଣୁ ତାପରେ ଆସିଲି, କରି ଆସିଲି, ପୁଣି ଆକୁ ଦ୍ୱିତୀୟ ଥର ଧରିକି ଆସିଲି। ଆଉ ଦ୍ୱିତୀୟ ଧରିକି ଆସିଲା ପରେ ତାଙ୍କର ବ୍ୟବହାର ବି ବହୁତ ଖରାପ। ତାଙ୍କର ସେ ପ୍ରିଜାଇଡ଼ିଂ ଅଫିସର କୁହନ୍ତୁ, ଇଏ କୁହନ୍ତୁ, ଟିକେଟଟା ଏଇଟା ନେଉଛନ୍ତି, ତୁମର କ'ଣ ଅଥରିଟି ଅଛି ସବୁ ଯେ ଚାରି ଚାରି ଜାଗାରେ ଆମେ ଦେଖେଇବୁ? ଆମ ପ୍ୟାନ୍ କାର୍ଡ଼ଟାକୁ ତୁମେ କାହିଁକି ନମ୍ବର ନିରୀକ୍ଷଣ କରି ଦେଖିବ କାହିଁକି? ତୁମେ ନମ୍ବରଟା କାହିଁକି ଦେଖି ନେବ ସେ?
ଭୋଟର I card ଦେଖିକି।
ହଁ, ଭୋଟର ଏଇଥିରେ ଭୋଟର ହଉ, ଆମେ ତିନିଟାକେ ରଖିଛୁ। ଭୋଟର I card କ'ଣ ୟାକୁ କରିହେବନି? ପକେଟରୁ ଯେତେଟା ହେଲେ ୟା ଭିତରେ ଭୋଟର I card ନାହିଁ, ଏଠି ୟା ଭିତରେ ଅଛି, ୟା ଭିତରେ ଭୋଟର ଅଛି, ପ୍ୟାନ୍ ଅଛି। ତାଙ୍କର କେତେବେଳେ ମୁଣ୍ଡ କ'ଣ ଖରାପ ହେଇଯିବ, ସବୁ ଆଣିଛୁ, କିନ୍ତୁ ଅବ୍ୟବସ୍ଥା ବହୁତ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ନାହିଁ।
ମାନେ ଏଇ ଯୋଉ ମାନେ ତାଙ୍କର ଯୋଉ ଟେକ୍ନିକାଲ ଫଲ୍ଟ ପାଇଁ ଲୋକଙ୍କ ପାଖରୁ ବିଭିନ୍ନ ପ୍ରକାର କାର୍ଡ ଦେଖେଇକି ଏ ସମସ୍ୟାକୁ ବି ଦେଖାଯାଉଛି।
ନା, ମୁଁ ସେଇଟା କହିପାରିବିନି। ସିଏ କାର୍ଡ଼ ଦେଖି ତାଙ୍କର ଅବ୍ୟବସ୍ଥା ଅଛି, ଆମେ ହଇରାଣ ହେଲୁ। ସେ ଆମ କାର୍ଡ଼ ନେଇ କାହିଁକି ହଇରାଣ କରିବେ? ତାଙ୍କର କ'ଣ ପ୍ରଫିଟ୍ ଅଛି? ତାଙ୍କର ତ କିଛି ଅସୁବିଧା ନାହିଁ ନା। ସିଏ ତାଙ୍କ ଆସିଛନ୍ତି ଡ୍ୟୁଟି କରିବାକୁ, ହେଲେ ହେଲା, ନହେଲେ ନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ପାଇଁ କିଛି ଦେଖିବାର ନାହିଁ କି କୌଣସି ସାହାଯ୍ୟ ସହାନୁଭୂତି ନାହିଁ। ଖାଲି ଆମେ ଡ୍ୟୁଟି ବାଉଣ୍ଡ ଏଠି ଆସୁଛୁ, ଦେଉଛୁ। ପିଲାଙ୍କ ପିଲା ଯାଇଥିଲେ ଏବଂ ସେ ଦେଖିବେ ସିରିଏଲ୍ ନମ୍ବର, ମଉସା ଦେଲେନି କି ମାଉସୀ ଦେଲେନି ବୋଲି। କିନ୍ତୁ ସରକାର ତରଫରୁ କିଛି ନାହିଁ, କିଛି ବ୍ୟବସ୍ଥା ଏଠି ନାହିଁ। ଖାଲି ପାଣି ବୋତଲଟା ଥୋଇ ଦେଇଛନ୍ତି ସେଠି, କ'ଣ ସେ ପାଣି ମନକୁ ପିଇବେ ଲୋକ? ଗ୍ଲାସଟା ଅଛି ସେଠି। ତେଣୁ ଏଗୁଡ଼ା କିଛି ନୁହେଁ, ଆସୁଛି, ଆମେ ଦେବା କଥା ଦେଇକିରି ଗଲୁ, ଆଉ ଯିବା କଥା।
ବୟସ 70 71, ଆଉ ସେ ବୟସରେ ବି ଆଜି ଭୋଟ ମତ ସାବ୍ୟସ୍ତ କରିବା ପାଇଁ ଲାଇନ୍ ଧରିକି ଛିଡ଼ା ହେବାକୁ ପଡ଼ିଲା। ପାଖାପାଖି ଦେଢ଼ ଘଣ୍ଟା କାଳ ଛିଡ଼ା ହେବାକୁ ପଡ଼ିଲା। ଆଉ ଦେଢ଼ ଘଣ୍ଟା ପରେ ମଧ୍ୟ ତଥାପି ଦେଖିପାରୁଥିବେ ଇଏ ମଉସା ମାଉସୀ ଦେଢ଼ ଘଣ୍ଟା କାଳ ଅପେକ୍ଷା କରିକି ବି ନିଜର ମତ ସାବ୍ୟସ୍ତ କରିକି ଯାଉଛନ୍ତି। ମ୍ୟାଡ଼ାମ୍, ଭୋଟ ଦେଲେ?
ହଁ।
ଦେଖିଲେ, ଫାଷ୍ଟ ଅପେକ୍ଷା କରିବାକୁ ପଡ଼ିଲା, ତାପରେ ମେସିନ୍ ଠିକ୍ ହେଲା, ଭୋଟ ଦେଲେ, କ'ଣ ଲାଗିଲା କେମିତି?
ଯଦି ସେଇଟା ଆଗୁଆ ସେଇଟା କରେକ୍ସନ୍ କରାଯାଇଥାନ୍ତା, ହେଲେ ଆମକୁ ଏତେ ଟାଇମ୍ ୱେଟ୍ କରିବାକୁ ପଡ଼ିନଥାନ୍ତା।
ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଲା, ନହେଲେ ବାକି ସବୁ ଠିକ୍ ଅଛି। ଏବେ ବି ମେସିନ୍ ପୁରା ଠିକ୍ ହେଇଗଲାଣି, ପୁରା ଠିକ୍ ଅଛି।
ଭୋଟ ଦେଲାକୁ କିଛି ମନରେ ଦ୍ୱନ୍ଦ୍ୱ ଆସିଲାନି କି ନାଇଁ ଇଏ ମୋ ଭୋଟଟା ଠିକ୍ ଠାକ୍ ଯାଉଛି ନା ନାହିଁ ବୋଲି, ସେମିତି କିଛି ଆସିଛି କି?
ଭୋଟ ତ ସବୁବେଳେ ସେଇଟା ସେମାନେ ଭୋଟ ପରେ ପ୍ରୁଫ୍ କରନ୍ତି ଯେ ଆମ ଭୋଟ ଠିକ୍ ଅଛି ନା ନାହିଁ। ଏଇନା ଥୋଡ଼ି ନା ଆମେ କହିପାରିବୁ ସେମାନେ ଠିକ୍ କରୁଛନ୍ତି ନା ନାହିଁ। ଆମେ ଭୋଟ ଦେଇଦେଲୁ, ୟା ପରେ ପ୍ରୁଫ୍ ହେବ ସେମାନେ ଆସି କ'ଣ କରୁଛନ୍ତି। Thank.
Machine ଠିକ୍ ହେଇଯାଇଛି, ଭୋଟ ଦେବା ବି ଚାଲିଛି, ଲୋକମାନେ ଭୋଟ ଦେଉଛନ୍ତି ଆଉ ଫେରୁଛନ୍ତି। ମ୍ୟାଡ଼ାମ୍, ବର୍ତ୍ତମାନ ଭୋଟିଂ ଆରମ୍ଭ ହେଇଯାଇଛି, ଲୋକମାନେ ଆସୁଛନ୍ତି, କ'ଣ କହୁଛନ୍ତି?
ଆଜ୍ଞା। ଲୋକମାନେ ତ କିଛି କହିନାହାନ୍ତି, କିନ୍ତୁ ଯାଉଛନ୍ତି ସମସ୍ତେ, ଖୁସି ଅଛନ୍ତି ବହୁତ। ସମସ୍ତେ ଯାଇକି ଭୋଟ ଦେବା ପାଇଁ ବହୁତ ଖୁସି, ଆଗ୍ରହ, ସେଇଟା ଦେଖି ବହୁତ ଖୁସି ଲାଗୁଛି। ବହୁତ ସାରା ଲୋକ ଆସିଛନ୍ତି ସକାଳୁ।
ଆଉ ତାପରେ ସକାଳୁ ଆପଣ ବି ଦେଖୁଥିଲେ ମେସିନ୍ ଚାଲୁନଥିଲା, କିନ୍ତୁ ଯେତେବେଳେ ଆପଣମାନେ ବି ଗୋଟେ ନିହାତି ଭାବରେ ଗୋଟେ ଆଶାବାଦୀ ଅଛନ୍ତି କି ନିର୍ବାଚନ ସମୟ ଆଉ ଲୋକମାନେ ଆପଣଙ୍କୁ ଭୋଟ ଦେବେ, ବଟ୍ କିନ୍ତୁ ଲୋକମାନେ ହଇରାଣ ହେଉଛନ୍ତି, ତା ଉପରେ କ'ଣ?
ହଁ, ଟିକେ ଲୋକମାନେ ତ ବହୁତ ଟିକେ ହଇରାଣ ହେଇଗଲେ, ଯେହେତୁ ମେସିନ୍ ଖରାପ। ଆମେ ଭାବିନଥିଲୁ ମେସିନ୍ଟା ଖରାପ ରହିବ ବୋଲି, କିନ୍ତୁ ଯାହା ହଉ ମେସିନ୍ ଏବେ ଠିକ୍ ଠାକ୍ ହେଇଗଲା, ଚାଲିଛି। କିନ୍ତୁ ହଁ, ଟିକେ ଏଜେଡ଼ ଲୋକମାନେ ଟିକେ ଇଏ ହେଇଗଲେ, ଯେଉଁମାନେ ଟିକେ ଚାଲି ପାରୁନାହାନ୍ତି, ବସି ପାରୁନାହାନ୍ତି, ସେମାନେ ଟିକେ ରାଗିଗଲେ, ଟିକେ ଇଏ ହେଇଗଲେ। ବଟ୍ ଠିକ୍ ଅଛି, ଏବେ ସବୁ ଠିକ୍ ଠାକ୍ ଚାଲିଛି ଆଜ୍ଞା।
ଦେଖିବା ତ ଏଠି ଅନେକ ସାରା ଏଜେଡ଼ ଲୋକମାନେ ମଧ୍ୟ ଆସୁଛନ୍ତି ଆଉ ସମସ୍ତେ ତାଙ୍କର ଭୋଟ ଦେବା ପାଇଁ ଯାଉଛନ୍ତି। ଆଜ୍ଞା, ଆପଣ ଭୋଟ ଦେଲେଣି?
ନାଇଁ।
ଦେଇନାହାନ୍ତି?
ନାଇଁ।
ଦେବେ ଏବେ?
ହଁ।
ଦେବେ?
ଦେବାକୁ ଆସିଛି ଆଉ।
ଯେ ମାନେ ଏବେ ଆସିଲେ ନା ଆଗରୁ ଆସିଥିଲେ?
ନାଇଁ, ଏବେ ଆସିଲି।
ଆସିଲେ, ଭୋଟ ଦେବେ?
ହଁ। ହଁ।
ମାନେ
ଆସିଛି କାହିଁକି ଏଠିକି? ଏଠି ଖାଇବାକୁ ମିଳୁଛି, ଖାଇବି ଭୋଜି ନା କ'ଣ? ଏଠି ଭୋଟ ଦେବାକୁ ଆସିଛି, ଭୋଟ ଦେବି।
ଠିକ୍ ଅଛି, ଆପଣ ଭୋଟ ଦେଇକି ଆସନ୍ତୁ। ତ ଭାଇ, ବର୍ତ୍ତମାନ ଯେଉଁ ଆପଣ କ୍ୟାଣ୍ଡିଡେଟ୍, ନିଜେ କ୍ୟାଣ୍ଡିଡେଟ୍ ଅଛନ୍ତି ନା ଏଠି?
ନାଇଁ, ମୋ କ୍ୟାଣ୍ଡିଡେଟ୍ ନୁହଁ, ମୋ ବଡ଼ ଭାଉଜ, ସିଏ ହେଉଛନ୍ତି ବିଜେଡ଼ିର ଏଠି ପ୍ରାର୍ଥୀ ଏ ୱାର୍ଡ଼।
ବର୍ତ୍ତମାନ କିନ୍ତୁ ଏଇ ଯେଉଁଠି ଏଠି ଏଇ ଯେଉଁ ସ୍କୁଲକୁ ଯେଉଁ ଲୋକମାନେ ଭୋଟ ଦେବାକୁ ଆସୁଛନ୍ତି, କିଛି ଲୋକଙ୍କ ପାଖରେ ମଧ୍ୟ ମାନେ ଯେଉଁ ତାଙ୍କର କେଉଁ ବୁଥରେ ପଡ଼ିଛି ସେମାନେ ଜାଣିନାହାନ୍ତି, ତା ପାଇଁ କ'ଣ କିଛି ସହଜ କରିବା?
ସବୁ ପ୍ରକାର ସୁବିଧା ହେଇଛି। ବାହାରେ ଆମର ସବୁ ହେଲ୍ପ ଡେସ୍କ କରାହେଇଛି, ବିଭିନ୍ନ ଦଳର ହେଲ୍ପ ଡେସ୍କ କରାହେଇଛି, ସେଠି ସେମାନେ ଦେଖିକି ଆସିପାରିବେ ଆଉ ଏଠି ଭୋଟ ଦେଇପାରିବେ। ଆଉ ବହୁତ ଭଲରେ ସୁବିଧା କରାହେଇଛି।
କିନ୍ତୁ ସକାଳୁ ଗୋଟେ ପ୍ରକାର ମେସିନ୍ ହେରିକା ଚାଲିନଥିଲା ସ୍କୁଲରେ, ଯେଉଁଟାକି ପ୍ରୋବ୍ଲେମ୍ ଦେଖିବାକୁ ମିଳିଥିଲା। ସେଠି ଗୋଟେ ମନରେ
ଦେଖନ୍ତୁ, ମେସିନ୍ ଉପରେ ଆମେ କ'ଣ କହିବା, ସେଇଟା ଗୋଟେ ଇଲେକ୍ଟ୍ରୋନିକ୍ସ ଜିନିଷ, ଟିକେ ଭୁଲ ଭଟକା ଯଦି ହେଲା, ପୁଣି ବିଳମ୍ବରେ ବି କାମ ଆରମ୍ଭ ହୋଇଯାଇଛି, କିଛି ଅସୁବିଧା ନାହିଁ, ସମସ୍ତେ ଭୋଟ ଦେଲେଣି। ଆଉ ବହୁତ ଭଲ କଥା ଯେ ପାଗଟା ବହୁତ ଭଲ ଦେଇଛି, ସେ ଅନୁସାରେ ଲୋକମାନେ ବି ଅଧିକ ଭୋଟଦାତା ଆସିବେ ଭୋଟ ଦେବା ପାଇଁ।
କିନ୍ତୁ ଗୋଟେ ଥାଏ ନା ମଣିଷ, ମାନେ ଯିଏ ଆସନ୍ତି ଯେଉଁ ଭୋଟର ମାନେ ଯେଉଁ ଭୋଟ ଦେବା ପାଇଁ, ସେମାନେ ଅପେକ୍ଷା କରିବାକୁ ପଡ଼ିଲେ ଗୋଟେ ଇରିଟେଟ୍ ହୁଅନ୍ତି ବି, ରାଗି ଯାଆନ୍ତି। ତା ଭିତରେ କେଉଁଠି ଗୋଟେ ଭୋଟ କମିଯିବାର ଗୋଟେ ଡର ଲାଗେନି?
ସ୍ୱାଭାବିକ କଥା, ସେମିତି ଜଣେ ଜଣେ, ସମସ୍ତେ ତ ନୁହଁ, ଜଣେ ଜଣେ ଏମିତି ରାଗିଯାଆନ୍ତି, ତଥାପି ସେମାନେ ଭୋଟ ଦେଇକି ଯାଆନ୍ତି, କିନ୍ତୁ ମନରେ ଟିକେ ବିରକ୍ତି ମନୋଭାବ ଆସେ, ଯେହେତୁ ସେମାନେ ଏତେ ଟାଇମ୍ ବାହାର କରି ଅପେକ୍ଷା କରିବାକୁ ପଡ଼ିଲା, ସେଥିପାଇଁ ଭୋଟ ଦେଇକି କେମିତି ଯାଆନ୍ତି, ମନରେ ବିରକ୍ତି ହୁଏ, କିନ୍ତୁ ଭୋଟ ଦେଇକି ଯାଆନ୍ତି।
ତ ଏବେ ଯିବା ଟିକେ ଭିତରକୁ ମଧ୍ୟ ଦେଖିବା। ଅନେକ ସାରା ଲୋକ ଆସୁଛନ୍ତି, ଅନେକ ସାରା ଲୋକ ଆସୁଛନ୍ତି, ତାଙ୍କର ଭୋଟ ଦେଉଛନ୍ତି ଆଉ ଭୋଟ ଦେଇକି ମଧ୍ୟ ମତଦାନ କରିକି ତାଙ୍କର ଘରକୁ ଯାଉଛନ୍ତି। ଏବେ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ପ୍ରାର୍ଥିନୀମାନେ ଅଛନ୍ତି, ସେମାନେ ତ ନିହାତି ଭାବରେ ଆଶାବାଦୀ ଅଛନ୍ତି। ଏବେ ଭୋଟର ଫଳାଫଳ ପରେ ହିଁ ଜଣାପଡ଼ିବ କେତେ ଲୋକ ମତଦାନ କରିଛନ୍ତି ଆଉ କେଉଁ ପ୍ରାର୍ଥୀକୁ ଚୟନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ଅଜୟ କୁମାର, ସ୍ୱାଧିକାର ନ୍ୟୁଜ୍।